ନମସ୍କାର। ଏଣିକି ନକଲି ସାର ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି ଯେ ଏନେଇ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ସ୍ଥାନରେ ନକଲି ସାର ବିକ୍ରି ନେଇ ଅଭିଯୋଗ ଆସିଲେ ତୁରନ୍ତ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଚାଷୀଙ୍କ ପାଇଁ ଘୋର ସାର ଅଭାବ ଦେଖାଦେଇଥିବା ବେଳେ ନକଲି ସାର ବିକ୍ରି କରି ମୋଟା ଅଙ୍କର ଟଙ୍କା ଲାଭ କରୁଛନ୍ତି ଅସାଧୁ ବ୍ୟବସାୟୀ ଏବଂ ଦଲାଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚାଷୀ ପଞ୍ଜୀକରଣରେ ସର୍ବକାଳୀନ ରେକର୍ଡ କରିଛି ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 18,50,983 ଜଣ ଚାଷୀ କରିଛନ୍ତି ପଞ୍ଜୀକରଣ। ଆଜି ରାତି 12ଟାରେ ସରିବ ଚାଷୀ ପଞ୍ଜୀକରଣର ଅବଧି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ମିଳିଛି ସୂଚନା। ନବୀନ ନିବାସ ଯାଇ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏହି ଅବସରରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜ୍ୟପାଳ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ହୋଇଥିଲା ଆଲୋଚନା। ଡିହାଇଡ୍ରେସନ ଯୋଗୁଁ କିଛି ଦିନ ତଳେ ଏକ ଘରୋଇ ହାସ୍ପାତାଳରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ପୂର୍ବରୁ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବଶୀଘ୍ର ଆରମ୍ଭ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ହେବ ତୃତୀୟ ଟର୍ମିନାଲ। 2047 ସୁଦ୍ଧା ବିକଶିତ ଭାରତ ସ୍କିମ୍ରେ ଦେଶରେ 350 ନୂଆ ବିମାନ ବନ୍ଦର କରିବା ନେଇ ରହିଛି ଯୋଜନା। ଆସନ୍ତା 10 ବର୍ଷରେ ଦେଶରେ 120ଟି ନୂଆ ଗନ୍ତବ୍ୟସ୍ଥଳ ସୃଷ୍ଟି କରିବା ନେଇ ମଧ୍ୟ ରହିଛି ଲକ୍ଷ୍ୟ। ବିମାନ ବନ୍ଦର ଭିତରେ ଉଡ଼ାଣ ଯାତ୍ରୀ କାଫେର ଶୁଭାରମ୍ଭ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ସେ ଆହୁରି କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ମିଳିବ ଶସ୍ତା ଖାଦ୍ୟ ପାନୀୟ। ସବୁ ଯାତ୍ରୀ ନେଇପାରିବେ ଏହି ସୁଲଭ ସୁବିଧା। ପୁରୀରେ ବିମାନ ବନ୍ଦର ନିର୍ମାଣ ନେଇ ମନ୍ତ୍ରୀ କହିଛନ୍ତି ଯେ ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ ଆମ ତରଫରୁ ଦିଆସରିଛି ଅନୁମତି। ଏବେ ସବୁ ରାଜ୍ୟ ସରକାରଙ୍କ ଉପରେ କରୁଛି ନିର୍ଭର। ଏଣିକି ଚାଲାଣକାରୀ ନୁହେଁ, ମାଷ୍ଟରମାଇଣ୍ଡକୁ ଧର। କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧ। ଏନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ, ଯେଉଁଥିରେ ଚୋରା ନିଶା କାରବାର ରୋକିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ବିଦ୍ୟାଳୟ, କଲେଜ ଅଞ୍ଚଳରେ ନିଶା କାରବାର ରୋକିବାକୁ ଦିଆଯାଇଛି ପ୍ରାଧାନ୍ୟ। ବ୍ୟାପକ ଏନଫୋର୍ସମେଣ୍ଟ କରିବା ନେଇ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ରାଜ୍ୟରେ ଆଉ ରହିବେନି ଭୂମିହୀନ। ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଯୋଗାଇ ଦିଆଯିବ ଜମି ପଟ୍ଟା। ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଜମ୍ମୁ କାଶ୍ମୀରରେ 27 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ବନ୍ୟାରେ ଭାସୁଛି ପାହାଡ଼ିଆ ରାଜ୍ୟର ଅନେକ ଜିଲ୍ଲା। କେଉଁଠି ଭାସିଛି ଘରଦ୍ୱାର ତ ପୁଣି କେଉଁଠି ପାହାଡ଼ରୁ ଖସୁଛି ପଥର ଖଣ୍ଡ। ଜାତୀୟ ରାଜପଥ ଅବରୋଧ କାରଣରୁ ବାଧାପ୍ରାପ୍ତ ହେଉଛି ଯାତାୟାତ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇ ନିଆଯାଉଛି ସୁରକ୍ଷିତ ସ୍ଥାନକୁ। ଜମ୍ମୁ କାଶ୍ମୀରରେ ଗତ 24 ଘଣ୍ଟାରେ ରେକର୍ଡ କରାଯାଇଛି 190.4 ମିଲିମିଟର ବର୍ଷା। ନୂଆ ସମ୍ବିଧାନ ସଂଶୋଧନ ବିଧେୟକକୁ ନେଇ ରାଜନୀତି ଭିତରେ ବିରୋଧୀଙ୍କୁ ସିଧା ନିଶାଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି ଯେ ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଗମ୍ଭୀର ଅଭିଯୋଗରେ ଗିରଫ ହୋଇ କାରାଗାର ଯାଉଛନ୍ତି ଆଉ 30 ଦିନ କାରାଗାରରେ ରହୁଛନ୍ତି, ତେବେ ତାଙ୍କୁ ଛାଡ଼ିବାକୁ ପଡ଼ିବ ନିଜ ପଦ। କାରାଗାରରେ ଥାଇ ଚାଲିପାରିବନି ସରକାର। ସେହିପରି କାହିଁକି ଜଗଦୀପ ଧନଖଡ଼ ଇସ୍ତଫା ଦେଲେ ବୋଲି ପ୍ରଶ୍ନର ଉତ୍ତର ରଖି ଶାହ କହିଛନ୍ତି ଯେ ଗୋଟିଏ ସାମ୍ବିଧାନିକ ପଦରେ ଥିଲେ ଜଗଦୀପ ଧନଖଡ଼। ତାଙ୍କ କାର୍ଯ୍ୟକାଳ ଭିତରେ ସେ କରିଥିଲେ ବହୁତ ଭଲ କାମ। ତେବେ ତାଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଶାହ। ଗୃହମନ୍ତ୍ରୀ ଆହୁରି କହିଛନ୍ତି ଯେ ମନମୋହନ ସରକାର ବେଳେ ଲାଲୁ ଯାଦବଙ୍କୁ ବଞ୍ଚାଇବାକୁ ଅଣାଯାଇଥିଲା ଅଧ୍ୟାଦେଶ, ହେଲେ ତାକୁ ଚିରି ଦେଇଥିଲେ ରାହୁଲ ଗାନ୍ଧୀ। ଏବେ କିନ୍ତୁ ସେ ନୈତିକତାର କଥା କହୁଛନ୍ତି। ପୂର୍ବରୁ ଯେଉଁ ଅଧ୍ୟାଦେଶକୁ ସେ ବକବାସ କହିଥିଲେ, ଏବେ ତାଙ୍କରି ସହ ମିଶି ସରକାର ଗଢ଼ିବାକୁ କଂଗ୍ରେସ ଚେଷ୍ଟା କରୁଛି ବୋଲି କହିବା ସହ ରାହୁଲଙ୍କୁ ନିଶାଣ କରିଛନ୍ତି ଅମିତ ଶାହ। ମହଙ୍ଗା ହେବ ମେଟ୍ରୋ ଯାତ୍ରା। ଦୀର୍ଘ ସମୟ ବା ପ୍ରାୟ 8 ବର୍ଷ ପରେ ପୁଣି ଥରେ ଭଡ଼ା ବୃଦ୍ଧି କରିଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ଏହା ଆଜି ଅର୍ଥାତ୍ 25 ଅଗଷ୍ଟରୁ ହୋଇଛି ଲାଗୁ। ଆଜିଠାରୁ ଅଧିକ ଭଡ଼ା ଦେବେ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀ। ମେଟ୍ରୋ ଲାଇନରେ ଯାତ୍ରୀ ଭଡ଼ା 1 ଟଙ୍କାରୁ 4 ଟଙ୍କାକୁ ହୋଇଛି ବୃଦ୍ଧି, ଯେତେବେଳେ ବିମାନ ବନ୍ଦର ଏକ୍ସପ୍ରେସ୍ ଲାଇନରେ ଏହି ବୃଦ୍ଧି 1 ଟଙ୍କାରୁ 5 ଟଙ୍କା ମଧ୍ୟରେ ରହିଛି। ଭଡ଼ା ସଂଶୋଧନ ପରେ ଦିଲ୍ଲୀ ମେଟ୍ରୋର ସର୍ବନିମ୍ନ ଭଡ଼ା ବର୍ତ୍ତମାନ 11 ଟଙ୍କା ଏବଂ ସର୍ବାଧିକ ଭଡ଼ା 64 ଟଙ୍କାକୁ କରାଯାଇଛି ସ୍ଥିର। ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦେଖାଦେଇଛି ଖୁବ୍ ଉତ୍ତେଜନା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଳିତ ଜାତିସଂଘର ମଞ୍ଚରେ ଏକାଠି ଦେଖାଦେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେହବାଜ ଶରୀଫ ରହିବେ ଗୋଟିଏ ମଞ୍ଚରେ। ପାକିସ୍ତାନର ଖବରକାଗଜ ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜାତିସଂଘ ସାଧାରଣ ସଭାର 80ତମ ଅଧିବେଶନରେ ଉପସ୍ଥିତ ରହିବେ ଉଭୟ ଦେଶର ପ୍ରଧାନମନ୍ତ୍ରୀ। ଡିସେମ୍ବର 26ରୁ ଆରମ୍ଭ ହେଉଥିବା ଏସ୍ଏ 20ର ଚତୁର୍ଥ ସିଜନ ପାଇଁ ପ୍ରିଟୋରିଆ କ୍ୟାପିଟାଲ୍ସର ନୂତନ ମୁଖ୍ୟ ପ୍ରଶିକ୍ଷକ ହେବେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ସେ ଜୋନାଥନ ଟ୍ରଣ୍ଟଙ୍କ ନେବେ ସ୍ଥାନ। ପ୍ରିଟୋରିଆ କ୍ୟାପିଟାଲ୍ସର ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ହୋଇନାହିଁ ଭଲ ପ୍ରଦର୍ଶନ। ଗତ ଦୁଇଟି ସିଜନ 2023-24 ଏବଂ 2024-25ରେ ଖରାପ ଫଳାଫଳ ପାଇଛି ପ୍ରିଟୋରିଆ। ପ୍ରିଟୋରିଆ କ୍ୟାପିଟାଲ୍ସ ଆଶା କରୁଛି ଯେ ସେମାନଙ୍କ ଭାଗ୍ୟ ବଦଳାଇ ଦେବ ଗାଙ୍ଗୁଲିଙ୍କ ନିଯୁକ୍ତି। ପ୍ରଥମ ଥର ପାଇଁ ଏଥିରେ ମୁଖ୍ୟ ପ୍ରଶିକ୍ଷକ ହେବେ ଗାଙ୍ଗୁଲି। ଉଛୁଳୁଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ଦୁଇ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ପାଣି ଘେରରେ ରହିଛି କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅନେକ ଗାଁ। ଲଗାଣ ବର୍ଷାରେ ରାଉରକେଲାର ବହୁ ସ୍ଥାନରେ ମଧ୍ୟ ଉପୁଜିଛି ଜଳବନ୍ଦୀ ସ୍ଥିତି। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 29 ତାରିଖ ଯାଏ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।